କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସିଙ୍ଗମାଞ୍ଜୁଣିଠାରେ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ବିଜୁ ଯୁବ ଛାତ୍ର ନେତା ଝୁମ୍ପୁରା ବ୍ଲକ ଯୁବ ସଭାପତି ଇଞ୍ଜିନିୟର ହରିଭକ୍ତ କୁନାଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀର ରାଜ୍ୟ ମୁଖପାତ୍ର ତଥା ପାଟଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ବିଜେଡି ସଂଯୋଜକ ତଥା ଜିଲ୍ଲା ସମବାୟ ସମିତି ସଭାପତି କାନୁନ ବିହାରୀ ପହି, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଭବାନୀ ଶଙ୍କର ନାୟକ, କୃଷକ ସେଲ୍ ସଭାପତି ଦୀପକ ରାଜ, ଉତ୍ତର ଓଡ଼ିଶା ଯୁବ ସଭାପତି ଦୀପକ ମଣ୍ଡଳ, ପାଟଣା ବ୍ଲକ ଯୁବ ସଭାପତି ରଘୁବର ମହାନ୍ତ, ପାଟଣା ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ସାହାରପଡ଼ା ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଜିଲ୍ଲା ଛାତ୍ର ଉପସଭାପତି ବିପ୍ଳବ ପୃଷ୍ଟି, ସାହାରପଡ଼ା ବ୍ଲକ ସଭାପତି ଭବାନୀ ମହାନ୍ତ, ପାଟଣା ଛାତ୍ର ସଭାପତି ପରମେଶ୍ୱର ପଲେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣରେ ଆଗାମୀ ନିର୍ବାଚନରେ ବିଜେଡି କିପରି ସର୍ବାଧିକ ମତଦାନ ପାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାବେଶରେ ଅରୁଣ ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ପାଟଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 56 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଯୁବ, ଛାତ୍ର, ମତଦାତା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ମତଦାନ ଦେଇ ବିଜୟ କରିବା ପାଇଁ ଶପଥ ପାଠ କରାଯାଇଥିଲା।
ମୋତେ MP ticket ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାଙ୍ଗେ ସାଙ୍ଗେ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସାଙ୍ଗଠନିକ ସମ୍ପାଦକ ପ୍ରିୟ ବବି ଭାଇ, ଯିଏକି ଆସ୍ଥା ପ୍ରକଟ କରିଛନ୍ତି।
ଗୋଟେ ସଭାର ପ୍ରତୀକ, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ସିଏ ଯୁବ ଏବଂ ଛାତ୍ରକୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାର ଝଲକ ଆପଣମାନେ ଦେଖିପାରୁଥିବେ। ଆଜି ଯୁବକମାନେ, ଛାତ୍ରମାନେ ସଶକ୍ତ ଆଉ ସମୃଦ୍ଧ ଓଡ଼ିଶା, ସେଥିପାଇଁ ଯେ ବିକଶିତ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।